ଆଜି କରୋନାର ଏଇ କରାଳ ଛାୟା ମଧ୍ୟରେ ଆମର ଆଗଧାଡ଼ିର ଯେଉଁମାନେ କରୋନା ଯୋଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସାମ୍ବାଦିକ ଭାଇମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷିତ କରିଛନ୍ତି, ଆମକୁ ଆନନ୍ଦର କଥା। ସେମାନେ ଆଜି ବାଳକାଟି ସିଏଚ୍ସିରେ ସେମାନଙ୍କର ପ୍ରଥମ ଡୋଜ୍ ଟୀକାକରଣ କରାଯାଇଛି ଏବଂ ଯେହେତୁ ସେମାନେ ବିଭିନ୍ନ ଫିଲ୍ଡରେ ଦିନରାତି ସାଧାରଣ ଜନତାମାନଙ୍କୁ ନିଜର ସେବା ଯୋଗାଇ ଆସିଛନ୍ତି। ଏଇ କିଛି ଦିନ ତଳେ ଏକ ମହତ୍ କାର୍ଯ୍ୟ ସେମାନେ କରିଥିଲେ ଯେ ଜଣେ ବୃଦ୍ଧା ମହିଳାଙ୍କର ଯେତେବେଳେ ତାଙ୍କର ଦେହତ୍ୟାଗ କରିଥିଲେ, ତ ସେମାନେ ତାଙ୍କୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ ପିପିଇ କିଟ୍ ପିନ୍ଧି। ଯେଉଁ ମହତ୍ ବାର୍ତ୍ତା ସେମାନେ ଦେଇଛନ୍ତି ଅଞ୍ଚଳବାସୀକି, ସେଥିପାଇଁ ମୁଁ ସେମାନଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଆଜି ଆନନ୍ଦିତ, ସେମାନେ ସମସ୍ତେ ଏ ଟୀକାକରଣରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ନିଜେ ମଧ୍ୟ ଆଜି ଟୀକା ଫାଷ୍ଟ ଡୋଜ୍ ନେଇଛନ୍ତି। ଆମର ବାଲିଅନ୍ତା ଯୁବ ସାମ୍ବାଦିକ ସଂଘ ଏବଂ ଜୟଦେବ ଯୁବ ସାମ୍ବାଦିକ ସଂଘ ଫୋରମ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ସେମାନେ ନିଜର ସହଯୋଗର ହାତ ଏ ଅଞ୍ଚଳ ପ୍ରତି ବଢ଼ାଇଥାନ୍ତୁ ଏବଂ ସାଧାରଣ ଜନତାଙ୍କ ସେବାରେ ବ୍ରତୀ ହୁଅନ୍ତୁ, ଏତିକି ମୋର କାମ୍ୟ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜି ବାଳକାଟି ସିଏଚ୍ସି ଆନୁକୂଲ୍ୟରେ ଯେଉଁ କୋଭିଡ଼ର ଯେଉଁ ଟୀକାକରଣ ଆୟୋଜନ କରାଯାଇଛି, ସେ ଆୟୋଜନରେ ଆଜି ସାମିଲ ହୋଇଛନ୍ତି ଆମ ଅଞ୍ଚଳର ଯୁବ ସାମ୍ବାଦିକ ବନ୍ଧୁ ଏବଂ ବ୍ଲକ ପ୍ରଶାସନ, ମେଡ଼ିକାଲ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆମ ଅଞ୍ଚଳରେ ମହାମାରୀ କୋଭିଡ଼କୁ ମାନେ କେମିତି ହରାଇବା, ସେଥିପାଇଁ ସମସ୍ତେ ଆମର ଯୁବ ସାମ୍ବାଦିକମାନେ ବହୁ ଚେଷ୍ଟାରେ ରହିଛନ୍ତି। ଏବଂ ଆମ ଅଞ୍ଚଳର ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ କୋଭିଡ଼ର ଗାଇଡ଼ଲାଇନ୍, ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମାନନ୍ତୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଭବିଷ୍ୟତରେ ଆମେ ଆଗାମୀ ଦିନରେ ମହାମାରୀ କରୋନାକୁ ଯୁଦ୍ଧରେ ପରାସ୍ତ କରିବା। ମୁଁ ଏତିକି କହି ବକ୍ତବ୍ୟ କରୁଛି। ଧନ୍ୟବାଦ।
ଥିଲା ଯେ ଆମେ ମାନେ କରୋନା ଯୋଦ୍ଧା ହିସାବରେ ଅର୍ ମାନେ କୋଭିଡ଼ ୱାରିୟର ହିସାବରେ ଆମେ ମାନେ ସାମ୍ବାଦିକମାନଙ୍କୁ ଆକ୍ଚୁଆଲି ମାନେ ନେଗ୍ଲେକ୍ଟ କରାହେଇଥିଲା ଆଗରୁ ହେଇଥିଲା। କିନ୍ତୁ ଆମେ ବହୁତ ଚେଷ୍ଟା କରିକିରି ଆପଣମାନଙ୍କ ସଂଘ ବି ଚେଷ୍ଟା କରିଛି, ଆମେ ବି ଚେଷ୍ଟା କରିଲୁ କରିକିରି ଆଣ୍ଡ ମାନେ ଗଭର୍ଣ୍ଣମେଣ୍ଟ ୱାଜ୍ କାଇଣ୍ଡ ଇନଫ୍, ମାନେ ସିଏ ଯେ ଆପଣମାନଙ୍କୁ ମାନେ କରୋନା ଯୋଦ୍ଧା ହିସାବରେ ଆପଣଙ୍କର ରିକଗ୍ନିସନ୍ ଦେଲା। ଆଉ ଆମେ ସେଇଠୁ ଆମେ କହିଲୁ ଆଗ ଆମେ ପ୍ରେସ୍ ବାଲାମାନଙ୍କୁ ଆମର ଭ୍ୟାକ୍ସିନେସନ୍ ଦେଲାବେଳେ, ଏଇଟା ଫାର୍ଷ୍ଟ ଡୋଜ୍ ବୋଧେ ଆପଣ ପାଇଲେ, ଫାର୍ଷ୍ଟ ଡୋଜ୍ ପାଇଲେ, ସେକେଣ୍ଡ ଡୋଜ୍ଟା ଆପଣ ପାଇବେ ଆଫ୍ଟର 84 ଡେଜ୍ ଅଛି ତାର। 84 ଆଗରୁ ଥିଲା 6ରୁ 8 ସପ୍ତାହ, ଏବେ କିନ୍ତୁ ହେଇଯାଇଛି 84 ଡେଜ୍ ପରେ ଆପଣ ପାଇବେ। ଆମେ ଦେଉଛୁ କୋଭିସିଲ୍ଡ ଭ୍ୟାକ୍ସିନ୍। ସୋ କୋଭିସିଲ୍ଡଟା ଆପଣଙ୍କୁ ମାନେ ଭେରି ଇଫେକ୍ଟିଭ୍, ବହୁତ ଇଫେକ୍ଟିଭ୍। 84 ଡେଜ୍ ପରେ ହେଲେ ଆପଣଙ୍କୁ ଆହୁରି ଇଫେକ୍ଟିଭ୍ ହେବ। ସୋ ଆମେ ଚାହିଁଲୁ ଯେ ଆମର ପ୍ରେସ୍ ମାନେ ବନ୍ଧୁମାନେ ସେମାନେ ବି ତାଙ୍କର ଲାଇଫ୍ ରିସ୍କରେ ପକାଉଛନ୍ତି। ସୋ ଆମେ ଚାହିଁଲୁ ଯେ ସେମାନେ ବି ମାନେ ସୁରକ୍ଷିତ ରହନ୍ତୁ, ଯାହାଦ୍ୱାରା କି ସେମାନେ ତାଙ୍କର ମାନେ ବିନା ଭୟରେ କରୋନା ପେସେଣ୍ଟମାନଙ୍କ ପାଖକୁ ଯାଇକରି ତାଙ୍କଠୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ। ଅଫକୋର୍ସ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକିରି, ଆଉ ଇନଫର୍ମେସନ୍ଟା ଆମ ପାଖକୁ ବି ଲୋକମାନଙ୍କ ପାଖକୁ ବି ମାନେ ପଠାଇ ପାରିବେ ଯେ ଏଇ କାମ କଲେ ହେବନି, ଏଇ କାମ କଲେ ହେବ, ଏ ଜିନିଷଟା। ସୋ ଆମେ ସେଇ ପ୍ଲାନ୍ କରିକିରି ଆଜି ଯେତେବେଳେ ଭ୍ୟାକ୍ସିନ୍ଟା ଆସିଲା, ଆମେ ଭାବିଲୁ ଆପଣମାନଙ୍କୁ ବି ସେଇ ଜିନିଷ ସେ ଭ୍ୟାକ୍ସିନ୍ଟା ଆମେ ଆପଣମାନଙ୍କୁ ଦେବୁ। ସୋ ଏଇଟା ମୋର ଗୋଟେ ମାନେ ସ୍ୱପ୍ନ ଥିଲା ଯେ ପ୍ରେସ୍ ବାଲାମାନଙ୍କୁ ମୁଁ କିଣିଦେବି। ସୋ ଆପଣମାନଙ୍କୁ ମୁଁ ଦେଇକିରି ମୋତେ ଖୁସି ଲାଗୁଛି ଆଉ ମୁଁ ଭାବୁଛି ଆପଣମାନେ ବି ମାନେ ଖୁସି ଅଛନ୍ତି। ଆପଣ ଭ୍ୟାକ୍ସିନ୍ ପାଇଲେ, ସେକେଣ୍ଡ ଡୋଜ୍ ବି ଆପଣ ପାଇବେ ଯେତେବେଳେ ଆସିବ। ସେକେଣ୍ଡ ଡୋଜ୍ ତ 84 ଡେଜ୍ ପରେ। ଆଉ ଆମର ତ ଅନ୍ୟମାନଙ୍କୁ ବି ଦିଆହେଉଛି। 100ଟା ଡୋଜ୍, ମାନେ 100ଟା ଲୋକକୁ ଦିଆହେବ, ତା ଭିତରେ ଆପଣମାନଙ୍କୁ ବି ଇନକ୍ଲୁଡ଼ କରାହେଇଛି। ଲିଷ୍ଟ କରିକି ଆମେ ଦେଉଛୁ ସାର୍।
Thank you, sir.
ଆଜ୍ଞା।
ଗୋଲୁ ସବୁ ଜାଣିଥାଏ। ଭିଡ଼ିଓଟା କରିଦେ। ଗୋଲୁ ସବୁ ଜାଣିଥାଏ। ଭିଡ଼ିଓଟା କରିଦେ।
ନୀତି, ରାଜନୀତି, ରାହାଜାନି, ଅପରାଧ ଓ ପ୍ରତ୍ୟେକଟି ସମସ୍ୟା ସହିତ ସାଧାରଣ ଲୋକଙ୍କ କଥାକୁ ଗୁରୁତ୍ୱ ଦେବ ଏକ୍ସପ୍ରେସ୍ ନ୍ୟୁଜ୍। ଗାଁଠୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ସହରର ଗଳିକନ୍ଦିକୁ ନେଇ ଖବର ସାଉଁଟିବ ଏଥର ଏକ୍ସପ୍ରେସ୍ ନ୍ୟୁଜ୍। ମନର କଥା, ହାଣ୍ଡିଶାଳ, ଡାକ୍ତର ଡାକ୍ତର, ସାହିତ୍ୟ, କଳା, ସଂସ୍କୃତି, କବି, ହାସ୍ୟାତ୍ମକକୁ ସାଉଁଟିବ ଏକ୍ସପ୍ରେସ୍ ନ୍ୟୁଜ୍। ଏକ୍ସପ୍ରେସ୍ ନ୍ୟୁଜ୍,